So hello my friends, this is Sushant sir from SK Education Odia. ତ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆପଣ ଜାଣିଥିବେ ଆରଟି ପାରଦର୍ଶୀ ଆଡ଼ମିସନ୍ ସ୍କିମ୍ର ଯେଉଁମାନେ ଫ୍ରିରେ ପଢ଼ିବା ପାଇଁ ଚାହୁଁଥିଲେ, ଆମ ସହିତ ଯୋଗାଯୋଗ କରିଥିଲେ, ସେମାନଙ୍କୁ ଆମେ ବହୁତ ମାତ୍ରାରେ ସାହାଯ୍ୟ କରିଛି ଏବଂ ନିଶ୍ଚିତ ଭାବେ ଆଗକୁ ମଧ୍ୟ ସାହାଯ୍ୟ କରିବି। ତ ଆପଣଙ୍କ ପ୍ରତିଶ୍ରୁତି ନେଇ ମୁଁ ପୁଣି ଆଣିଛି ଭିଡ଼ିଓ ଯେ କେମିତି ଆପଣ କ'ଣ କରିବେ, କେମିତି ସବୁ ଜିନିଷ ଜାଣିବେ। ତ କାଲି ବହୁତ କଲ୍ ଆସିଲା, ଏମିତି ରାତି ଶୋଇବା ସମ୍ଭବ ହେଇପାରିଲାନି। ମାନେ କେତେ ଆପଣଙ୍କର ପାଖାପାଖି କାଲି ଶୋଇଲାକୁ 1 2ଟା ହେଇଗଲା। ତ ଦେଖନ୍ତୁ କେମିତି କ'ଣ ହେଇଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହାର ନ ହେଇଛି ତାର ବି ଉପାୟ ତାର ବି ଅଛି, କେମିତି କ'ଣ ପୁଣି ହେଇପାରିବ। ପ୍ୟାନିକ୍ ହେବାର କିଛି ଆବଶ୍ୟକ ନାହିଁ, ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ହେଇଛି ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯାହାର ବି କିଛି ହେଲ୍ପ ମୁଁ କରିଥିଲି ହେଇଯାଇଛି, ତ ସେମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ବତେଇଦେବି କେମିତି କ'ଣ କରିବେ ବା କେଉଁଠି ଯାଇକି ଆଡ଼ମିସନ୍ କରିବେ, କେତେ କେବେ ହେବ, ସବୁକିଛି ମୁଁ ଜଣେଇବି। ତ ଯେଉଁ ଲଟେରୀ ରେଜଲ୍ଟ ଆସିଛି, ଏଥିରେ ସିଲେକ୍ସନ୍ ହୋଇଛି କି ନାହିଁ କେମିତି ଜାଣିବେ? ଆପଣ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ଫର୍ମ ଆପ୍ଲାଏ ବେଳେ ଦେଖି ଚାହିଁକି ଫର୍ମଟା ଠିକ୍ଠାକ୍ ଆପ୍ଲାଏ କରନ୍ତୁ, ଯାହାଫଳରେ ଫର୍ମ ରିଜେକ୍ଟ ହେବନି। ତ ବହୁତ ଲୋକଙ୍କର ଫର୍ମ ରିଜେକ୍ଟ ହେଇଛି, ଆପଣଙ୍କର ନାଁ କାହାର ମିଷ୍ଟେକ୍ ଥିବ, ହେଲା ମାନେ କ'ଣ କହିଲେ ଆପଣଙ୍କର କାହାର ନାଁ ଆଧାର କାର୍ଡ଼ ଅଲଗା, ବାର୍ଥ ସାର୍ଟିଫିକେଟ୍ ଅଲଗା ଥିବ, ଆମେ ଆପ୍ଲାଏ କରିଥିବେ ଗୋଟେ, ବା ଆପଣଙ୍କର ଡିଷ୍ଟାନ୍ସ ଘର ପାଖାପାଖି ଡିଷ୍ଟାନ୍ସ ଅନୁସାରେ ନ ଦେଇକି ଆପଣ ଦୂରିଆ ସ୍କୁଲ ଦେଇଥିବେ, ବା ଆପଣଙ୍କର ଏମିତି ବହୁତ ଗୁଡ଼ା ମିଷ୍ଟେକ୍ ହେଇଥିବ, ଯାହାଫଳରେ ବିଓ ସେଠି ରିଜେକ୍ଟ କରିଛନ୍ତି। ତ ସେଇଟା ସେଥିପାଇଁ କହିଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପ୍ଲାଏ ସମୟରେ ଆପଣଙ୍କର ଠିକ୍ଠାକ୍ ଆପ୍ଲାଏ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପ୍ଲାଏ ଆପଣ ଭୁଲଭାଲ କଲେ ବା କିଛିଟା ଏପଟ ସେପଟ ହେଲା ଆପଣଙ୍କର ଡକୁମେଣ୍ଟରେ, ଦେନ୍ ଆପଣ ରିଜେକ୍ଟ ହେବାର ସମ୍ଭାବନା ଥାଏ। ଓକେ, ତ ସେଇକୁ ନେଇକି ଦେଖିବା ରେଜଲ୍ଟରେ କ'ଣ କେମିତି ଆସୁଛି, ରିଜେକ୍ଟ ହେଇଥିଲେ କ'ଣ ଲେଖାଯାଏ ବା ଆପଣଙ୍କର ସିଲେକ୍ସନ୍ ହେଇଥିଲେ କ'ଣ ଲେଖାଯିବ, ସିଲେକ୍ସନ୍ ନ ହେଇଥିଲେ କ'ଣ ଲେଖା ଆସିବ, ତାକୁ ଆମେ ଦେଖିବା। ହେଲା, ଦେଖନ୍ତୁ କେମିତି ଜାଣିବେ ସିଲେକ୍ସନ୍ ହେଇଛି କି ନାହିଁ। ଆପଣ ତ ଅଲରେଡ଼ି ରେଜଲ୍ଟ ଚେକ୍ କରି ସାରିବେଣି ସମସ୍ତେ ପ୍ରାୟ, ମୁଁ ସେଇଟା ଭିଡ଼ିଓ କରୁନି ରେଜଲ୍ଟ ଚେକ୍ କରିବେ କେମିତି। ଯେଉଁମାନେ ଚେକ୍ ନ କରିଛନ୍ତି ବି ଚେକ୍ କରିପାରିବେ, ଦେଖିବେ। ଅପଡ଼େଟ୍ ଆସିଯାଇଛି ବର୍ତ୍ତମାନ ସୁଦ୍ଧା, ପୁରା ୱେବସାଇଟ୍ କାଲି ଟିକେ ସ୍ଲୋ ଥିଲା, ଆଜି ପୁରା ଠିକ୍ଠାକ୍ ଚାଲୁଛି ବର୍ତ୍ତମାନ। ତ ବର୍ତ୍ତମାନ ଦେଖିବେ କେମିତି ସିଲେକ୍ସନ୍ ହେଇଥିଲେ କ'ଣ ଆସିବ, ସିଲେକ୍ସନ୍ ନ ହେଇଥିଲେ କେମିତି ଜାଣିବେ। ତ ଦେଖନ୍ତୁ ଜଣଙ୍କର ଫର୍ମ ମୁଁ ଦେଖୁଛି ପିଲାଙ୍କର, ସେ କ୍ଲାସ୍ 1 ପାଇଁ ଆପ୍ଲାଏ କରିଥିଲେ। ଓକେ, କ୍ଲାସ୍ 1 ପାଇଁ ଆପ୍ଲାଏ କରିଥିଲେ, ତ ତାଙ୍କର ରେଜିଷ୍ଟ୍ରେସନ୍ ID ବା ସବୁ ଜିନିଷ ଏଠି ମେନସନ୍ ଅଛି। ତ ରେଜିଷ୍ଟ୍ରେସନ୍ ID enter କରିକି ଆପଣ ଚେକ୍ କରିବେ। ଚେକ୍ କଲା ପରେ ଦେଖିବେ ଯେ ସିଲେକ୍ସନ୍ କେଉଁଠି ହେଇଛି, କ'ଣ ହେଇଛି, କେତେଟା ସ୍କୁଲ ଦେଇଥିଲେ, ଡିଟେଲ୍ସ ଆମେ ଦେଖାଉଛି। ଆପଣ ଦେଖନ୍ତୁ ସିଲେକ୍ସନ୍ ହେଇଥିଲେ କ'ଣ ଲେଖାଯିବ, ସିଲେକ୍ସନ୍ ନ ହେଇଥିଲେ କ'ଣ ଲେଖାଯିବ, ଏବଂ ଭେରିଫାଏଡ଼୍ ହେଇଥିଲେ କେମିତି ଆସିବ, ରିଜେକ୍ଟ ହେଇଥିଲେ କ'ଣ ଆସିବ। ଦେଖନ୍ତୁ ଏଠି ଭେରିଫାଏ ହେଇଥିଲେ ଆପଣଙ୍କର କ'ଣ କେମିତି ଆସୁଛି। ଭେରିଫାଏଡ଼୍ ହେଇଥିଲେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍, ଦେଖନ୍ତୁ ଭେରିଫାଏଡ଼୍, ଏଇଟା ଆଗରୁ ତ ଚେକ୍ କରିବାର ଥିଲା ଆପଣଙ୍କର। ଯଦି ଆପଣଙ୍କର ରିଜେକ୍ଟ ହେଉଛି, କାହିଁକି ରିଜେକ୍ଟ ହେଉଛି ଆପଣ ବିଓ ଅଫିସରେ ବୁଝିବେ ଯେ କ'ଣ ପାଇଁ ରିଜେକ୍ଟ ହେଇଛି। ଏଠି ଭେରିଫାଏଡ଼୍ କରିଛନ୍ତି କି ଅନୁଗୁଳ ବିଓ ଭେରିଫିକେସନ୍ କରିଛନ୍ତି, ତାହେଲେ ଭେରିଫାଏଡ଼୍ ଅଛି, ଓକେ ଅଛି। ଭେରିଫାଏ ହେଲା ପରେ ରେଜଲ୍ଟ କତିକି ଦେଖିବା, ଆମେ ଦେଖିବା ରେଜଲ୍ଟରେ କେମିତି କ'ଣ ଆସିଛି। ଦେଖନ୍ତୁ ସେ ଆପ୍ଲାଏ କରିଥିଲେ 5ଟା ସ୍କୁଲରେ, Kanhaiya Montessori Ideal Public School, Aryabhatta National Public School, Blooming Buds, Adarsh International. ତ ଏଗୁଡ଼ା ସ୍କୁଲ ସେ 5ଟା ସ୍କୁଲ ତାଙ୍କର ଦିଆହେଇଥିଲା। ଏଇଟା ଆକ୍ଚୁଆଲି ମୁଁ ତାଙ୍କର ଆପ୍ଲାଏ କରିଦେଇଥିଲି, ସେ ମ୍ୟାଡ଼ାମ୍ ଜଣେ ଦେଇଥିଲେ, ମୁଁ ତାଙ୍କର ଆପ୍ଲାଏ କରିଦେଇଥିଲି। ତାଙ୍କର ଏକା ସ୍କୁଲ ଦେଖନ୍ତୁ 5ଟା ସ୍କୁଲ ଦେଇଥିଲି, ତ ତାଙ୍କ ଆପ୍ଲାଏ କରିଥିଲି, 5ଟା ସ୍କୁଲ ଦେଇଥିଲି ଅନୁଗୁଳ ଜଣେ ମ୍ୟାଡ଼ାମ୍। ତାଙ୍କର ଦେଖନ୍ତୁ ତାଙ୍କର ସ୍କୁଲ ହେଇଛି Kanhaiya Montessori Learning Academy. First ଦେଖନ୍ତୁ ସେଇଟା ଦେଇଥିଲି ମୁଁ, ଫାଷ୍ଟ ଅପସନ୍ରେ ସେଇଟା ହିଁ ଦେଇଥିଲି, ସେଇ ଫାଷ୍ଟ ସ୍କୁଲଟା ହିଁ ହେଇଛି ତାଙ୍କର। ହେଲା, ଆଲଟେଡ଼ ହେଇଛି, ଲେଖା ହେଇଛି ଦେଖନ୍ତୁ ଆଲଟେଡ଼ ସ୍କୁଲ। ଓକେ, ଏଠି ଲେଖା ହେଇଛି ଆଲଟେଡ଼ ସ୍କୁଲ, ତାଙ୍କର କହ୍ନେଇଆ ମଣ୍ଟେସରୀ ଲର୍ଣ୍ଣିଂ ଏକାଡେମୀରେ ହେଇଯାଇଛି। ଦେଖିପାରୁଛନ୍ତି ତ 5ଟା ଅପସନ୍ ଦେଇଥିଲି ମୁଁ ତାଙ୍କର। ସେ ମ୍ୟାଡ଼ାମ୍ ବି ମୋତେ ଆଜି ଜାଣିନାହାନ୍ତି, ଜଣେଇଦେବି ମୁଁ। ତ ସେଇଟା ମୁଁ କରିଥିଲି ତାଙ୍କର। ଦେଖନ୍ତୁ 5ଟା ସ୍କୁଲରେ, ଏ 5ଟା ସ୍କୁଲ ତାଙ୍କର ଫାଷ୍ଟ ଅପସନ୍ ହେଇଛି। ତ ମୁଁ ରାତିରେ କାଲି କଲ୍ କରିଥିଲି, କଥା ହେଇଛି, କହିଦେଇଛି ତାଙ୍କୁ ଯେ ଆପଣଙ୍କର ମଣ୍ଟେସରୀ କହ୍ନେଇଆ ମଣ୍ଟେସରୀ ଲର୍ଣ୍ଣିଂ ସ୍କୁଲ। ତ ବହୁତ ମାତ୍ରାରେ ଖୁସି ଅଛନ୍ତି, ଯେଉଁଟାକି ଆପ୍ଲାଏ ଯଦି ଆପଣ ଠିକ୍ଠାକ୍ କରିବେ, ଭେରିଫାଏଡ଼ ହେଲା, ଷ୍ଟାଟସ୍ ଆସିଲା, ତାହେଲେ ଆପଣଙ୍କର ଠିକ୍ଠାକ୍ ହେଇଯିବ। ତ ସେଥିପାଇଁ ଠିକ୍ ମାତ୍ରାରେ ଯେଉଁଠି ଆପ୍ଲାଏ କରୁଛନ୍ତି ଠିକ୍ ଜାଗାରେ ଭଲ ଠିକ୍ସେ ଆପ୍ଲାଏ କରନ୍ତୁ, ଭୁଲ ଭାଲ କରନ୍ତୁନି। ଯଦି ଭୁଲ ହେଇଗଲା ୱାନ୍ସ ଆପଣ ରିଜେକ୍ଟ ହେବାର ସମ୍ଭାବନା ବହୁତ ରହେ। ହେଲା, ତ ଦେଖନ୍ତୁ 100% ସିଲେକ୍ସନ୍ କରିକି ଦେଇଥିଲି ଏବଂ ଆପ୍ଲାଏ କରିଥିଲି, ନିଶ୍ଚିତ ଭାବରେ 100% ସିଲେକ୍ସନ୍ ବି ହେଲା। ତ ଇଏ ହେଲା ତାଙ୍କର କହ୍ନେଇଆ ମଣ୍ଟେସରୀ ଲର୍ଣ୍ଣିଂ ଏକାଡେମୀରେ ହେଇଯାଇଛି। ଆଚ୍ଛା, ଯଦି ଆପଣଙ୍କର ନ ହେଇଥିବ, ଆଲଟେଡ଼ ନ ହେଇଥିବ, କ'ଣ ଲେଖିବ, ରିଜେକ୍ଟେଡ଼ ହେଇଥିଲେ କ'ଣ ଲେଖିବ, ଆମେ ଦେଖିବା। ଓକେ, ଦେଖନ୍ତୁ।
ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ମୁଁ, ଯେଉଁଟା ଆମର ଭେରିଫାଏ ହେଇଥିଲା। ଏଇଟା ମୁଁ ଆପ୍ଲାଏ କରିନଥିଲି, ସେ ଜଣେ ମ୍ୟାଡ଼ାମ୍ ମୋତେ ଦେଇଥିଲେ ଯେ ଚେକ୍ କରିବା ପାଇଁ। ତାଙ୍କର ଦେଖନ୍ତୁ, ଭେରିଫାଏ ହେଇଛି, ସବୁ ଠିକ୍ଠାକ୍ ଅଛି। ଭେରିଫାଏ ହେଲା ପରେ ସିଲେକ୍ସନ୍ ହେଇନଥିଲା। କେମିତି ସିଲେକ୍ସନ୍ ହେଇଥିଲା ଦେଖନ୍ତୁ। ତାଙ୍କର ଆପ୍ଲାଏ ସେ ନିଜେ କରିଥିଲେ। କେଉଁଠି କରିଥିଲେ? ଭୁବନେଶ୍ୱର ମ୍ୟୁନିସିପାଲିଟି ବି ଅଫିସରେ ତାଙ୍କର ଭେରିଫାଏ ହେଇଥିଲା। ଭେରିଫାଏ ହେଇଯାଇଛି, କିନ୍ତୁ ଆପ୍ଲାଏ ହେଇ ମାନେ ଯେଉଁ କ'ଣ ସିଲେକ୍ସନ୍ ହେଇନି। ଦେଖନ୍ତୁ, ସିଲେକ୍ସନ୍ ହେଇନି, କ'ଣ ଆସିବ ଦେଖନ୍ତୁ। ସେ ସ୍କୁଲ ଦେଇଥିଲେ, ଦେଖନ୍ତୁ, ଆପଣଙ୍କର ପାଞ୍ଚଟା ସ୍କୁଲ ଦେଇ, ଚାରିଟା ସ୍କୁଲ ଦେଇଥିଲେ। DAV public school Pokhariput, ଆଉ ଗୋଟେ ବିକାଶ ଗ୍ଲୋବାଲ୍ ସ୍କୁଲ, ଡୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେଣ୍ଟ ଜେଭିୟର ପବ୍ଲିକ୍ ସ୍କୁଲ ପାତ୍ରପଡ଼ା। ଚାରିଟା ସ୍କୁଲ ଦେଇଥିଲେ। ଚାରିଟା ସ୍କୁଲ ଦେଖନ୍ତୁ, ତାଙ୍କର କିଛି ଲେଖା ନାହିଁ ଏଠି, ତାମାନେ କିଛି ସିଲେକ୍ସନ୍ ହେଇନି। ଯଦି ଆଲୋଟେଡ଼ ହେଇଥାନ୍ତା, ତାହେଲେ ଲେଖିଥାନ୍ତା ଯେ ଆଲୋଟେଡ଼ ସ୍କୁଲ। ଓକେ, ଆଲୋଟେଡ଼ ହେଇନି। ତାଙ୍କର ଭେରିଫାଏ ହେଇଛି, କିନ୍ତୁ ଆଲୋଟେଡ଼ ହେଇନି। କ'ଣ ପାଇଁ ଆଲୋଟେଡ଼ ହେଇନି? ଲଟେରୀ ତାଙ୍କ ନାଁ ଆସିନଥିବ, ସେଥିପାଇଁ ସେଇଟା ତାଙ୍କର ଭେରିଫାଏ ଲଟେରୀ କ'ଣ ଯେଉଁ ଆଲୋଟେଡ଼ ହେଇନି। ଓକେ, ଯଦି ଆଲୋଟେଡ଼ ନ ହେଇଛି, ସେକେଣ୍ଡ ଫେଜ୍କୁ ୱେଟ୍ କରନ୍ତୁ, କେମିତି କ'ଣ ଆସିବ ତାକୁ ମୁଁ ଜଣେଇବି। ଆଡ଼ମିସନ୍ ଡେଟ୍ କେବେ ରହୁଛି, ସେକେଣ୍ଡ ଫେଜ୍ରେ କେବେ ଆଡ଼ମିସନ୍ ହେବ, ସବୁ କିଛି ମୁଁ ଜଣେଇବି। ହେଲା ତ, ଇଏ ଥିଲା ଆପଣଙ୍କର ଯେ ଭେରିଫାଏ ହେଲା ପରେ ବି ତାଙ୍କର ଆଲୋଟେଡ଼ ହେଇନି। ବହୁତ ରେୟାର ହେଇଛି ଯେଉଁଟା ଭେରିଫାଏ ହେଇକି ଆଲୋଟେଡ଼ ହେଇନି, କିନ୍ତୁ ରିଜେକ୍ଟ ହେଇଛି ବହୁତ ଲୋକଙ୍କର। କାହିଁକି ନା ସେଇ ଜିନିଷ ଭୁଲ ହେଉଛି ଯେ ଆପ୍ଲାଏ ବେଳେ କରିଥିବେ ଗୋଟେ ଜିନିଷ, ଡକୁମେଣ୍ଟ ପ୍ରୋଭାଇଡ଼ କରିପାରିନଥିବେ, ଭୁଲ ହେଇଥିବ, ଯାହାଫଳରେ ସେଗୁଡ଼ା କ'ଣ ହେଇଥିବ ନା ଆପଣଙ୍କ ଯଦି ଡକୁମେଣ୍ଟ ମିଷ୍ଟେକ୍ ଥିବ, ହେଲା, ଆପଣ ଯଦି ଡକୁମେଣ୍ଟ ଗୁଡ଼ା ମିଷ୍ଟେକ୍ ଥିବ, ଆପଣ ଥିବ ଗୋଟେ ଜାଗାରେ ଧରନ୍ତୁ ଶୁଭମ କୁମାର ଦାସ, ଆପଣଙ୍କର ଥିବ ଶୁଭମ ଦାସ, ତ ଦୁଇଟା ମିସମ୍ୟାଚ୍ ହେବ, ତ ସେଠି କ'ଣ କରିବେ? ସେ ବାଧ୍ୟ ହେଇକି ରିଜେକ୍ଟ କରିବେ। ତ ନାଁ ଗୁଡ଼ା ଏପଟ ସେପଟ ଥିଲେ ସେଟା ପାଇଁ ଆଗେ ଆପ୍ଲାଏ ସମୟରେ ସେଟାକୁ ଠିକ୍ଠାକ୍ କରେକ୍ସନ୍ କରିକି ଆଣନ୍ତୁ, ଦେନ୍ ଯାଇକି ଯାହା କରିପାରିବେ। ଓକେ, ତ ଏଇଟା ଥିଲା ଆପଣଙ୍କର ଦେଖେଇଲି ମୁଁ, ଭେରି ହେଇଥିଲେ ସିଲେକ୍ସନ୍ କ'ଣ ହେବ ଲେଖା ହେବ, ସିଲେକ୍ସନ୍ ନ ହେଇଥିଲେ କ'ଣ ଆସିବ। ଓକେ, ତ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓକୁ। ସିଲେକ୍ସନ୍ ହେଲା ପରେ କ'ଣ କରିବେ, କେମିତି ଆଡ଼ମିସନ୍ କରିବେ, ଡିଟେଲ୍ସ ଆପଣଙ୍କୁ ଜଣେଇବି ପରବର୍ତ୍ତୀ ଭିଡ଼ିଓରେ। ରହିଲି, ନିଶ୍ଚିତ ଭାବରେ ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଯେଉଁମାନେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରୁ ନମ୍ବର ନେଇକି ମେସେଜ୍ କରନ୍ତୁ। କିଛିଟା ହେଲ୍ପ ଦରକାର ଥିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି।